ଆଜ୍ଞା ନମସ୍କାର, ମୁଇଁ ଲିପ୍ସା। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକେ ମୁଇଁ ବନଉଛେ ସିମେଇ ଉପମା, ସିମେଇ ଅଣ୍ଡାର ଉପମା। ଆଉ କେନ୍ତା ଲାଗ୍ବା ଯେ ଆପଣମାନେ ରେସିପିଟା ବତାବେ ମୋତେ କମେଣ୍ଟରେ ଲେଖିକରି, ଲାଇକ୍ କରବେ, ସେୟାର କରବେ ଆଉ ମୋ ଚ୍ୟାନେଲ୍କେ ଯେ ନୂଆ ଆସିଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍ ଦେଖିନେମା ଆଜିର ରେସିପି। ତ ମୁଇଁ ଦେଖୁନ୍ ଫାଷ୍ଟ ଗୋଟେ ପ୍ୟାନ୍ଟେ ମଡ଼େଇ ଦେଲିନ ଏଖେନ୍, ଆଉ ସେଟା ଗରମ ହେଇଗଲାନ। ସେଥି ମୁଇଁ 2 ଚାମଚ ତେଲ ଦେଇ ଦେଇଛେଁ, ମାନେ ସିମେଇକେ ଭାଜବାର୍ ଲାଗି ଯେତ୍କି ତେଲ ଦରକାର ମୁଇଁ ସେତିକି ତେଲ ଦେଇ ଦେଇଛେଁ। ଆଉ ଏଇଟା ଏଖେନ୍ ମୁଇଁ ଭାଜିଦେବି ଟିକେ ବ୍ରାଉନ୍ କଲର୍ ହେବାର୍ ଯାକର୍। ଆଉ ତାରପରେ ଏଇଟା ମୁଇଁ ପାନି ଦେଇଦେବି। ଦେଖୁନ୍, ଏଇଟା ମୋର୍ ବ୍ରାଉନ୍ କଲର୍ ହେଇଗଲାନ ସିମେଇ। ଆଉ ଏଖେନ୍ ଇନେ ମୁଇଁ ପାନି ଦେବି ଯେତ୍କି ଦରକାର ହେଇ ଅନୁସାରେ। ଆଉ ସିମେଇଟା ହମକେ ପୁରା ସିଝାବାର୍ ନିନ, 80% କୁକ୍ କରବାର୍ ଅଛେ। ତ ଉପମା ବନାଲା ବେଲେ ସେଟା ସବୁ ବିଲି ଯିବା ଯଦି ଆମେ ବେଶୀ ତାକେ ଇଏ କରିଦେମା ହେଲେ, ସିଝେଇ ଦେମା ହେଲେ। ତ ମୁଇଁ ଏଖେନ୍ ଇଟା ପାନି ଦେଇଦେଲିନ, ଆଉ ସେଥି ମୁଇଁ ଟିକେ ନୁନ୍ ଦେଇଦେଲି, ଆଉ ଏଇଟା ଢାପିଦେଲିନ ମୁଇଁ। ତାରପରେ ଏଇଟା ଦେଖୁନ୍ ହେଲାନ କି ନି ଯେ ଚେକ୍ କରିନେମା। ତ ଏଇଟା ଦେଖୁନ୍ ହେଇଗଲାନ, ବେଶୀ ଗିଲା କରବାର୍ ନିନ। ତ ଏଇଟା ହେଇଗଲା, ସେଟା ମୁଇଁ ବାହାର କରିକିରା ଛାନିକିରା ରଖିଦେଲିନ। ଆଉ ତାହେଲେ ନେଇଛେ ମୁଇଁ ଗୋଟେ ସିମଲା ମର୍ଚି, କଞ୍ଚା ମର୍ଚି ଟିକେ କାଟିକିରା ନେଇଛେ, ଟମାଟୋ ଗୋଟେ ନେଇଛେ, ଆଉ ପିଆଜ, ବଡ଼ ପିଆଜ ଗୋଟେ ନେଇଛେ, ଦୁଇଟା ଏଗ୍ ନେଇଛେ, ଆଉ ମ୍ୟାଗି ମସଲା ନେଇଛେ ମୁଇଁ ଦୁଇଟା। ତ ଇନେ ଏଖେନ୍ ଏଗ୍ ଦୁଇଟାକେ ମୁଇଁ ଫଟେଇ ଦେବି। ଆଉ ଇନେ ମୁଇଁ କିଛି ନି ଦେବାର୍। ଆପଣମାନେ ଚାହିଁଲେ ବ୍ଲାକ୍ ସଲ୍ଟ ଆଉ ଇ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର କି ଚିଲି ପାଉଡ଼ର ଦେଇପାରିବେ। ମୁଇଁ ଜଷ୍ଟ ଖାଲି ସଲ୍ଟ ଟିକେ ଦେଇଦେଲି। ଆଉ ଏଇଟା ମୁଇଁ ଏଖେନ୍ ଭଲସେ ଟିକେ ଗୁଲି ଦେବି। ଆଉ ଗୋଟେ ମୁଇଁ ଏଖେନ୍ ତାୱା ମଡ଼େଇ ଦେଲିନ, ସେଟା ଗରମ ହେଇଗଲାନ। ଏଖେନ୍ ମୁଇଁ ଏଇଟା ସବୁ ଦେଇଦେବି, ଅଣ୍ଡା ଘୋଲକି ଦେଇଦେବି। ଆଉ ଏଇଟା ଏଖେନ୍ ମୁଇଁ ଭାଜିଦେବି। ଅଣ୍ଡା ଭୁଜିଆ ଯେନ୍ତା କରସୁଁ ହେନ୍ତା ଏଇଟା ଏନ୍ତା କରିକିରା। ଏଇଟା ଏଖେନ୍ ମୁଇଁ ଖଣ୍ଡ ଖଣ୍ଡ କରିକିରା ଭାଜିଦେବି। ଆଉ ଏଇଟା ଗୋଟେ ସାଇଡ଼୍ ଆଡ଼େ ଏଖେନ୍ ମୁଇଁ ଏଇଟା ରଖିଦେବି। ତାରପରେ ଫେର୍ ତାୱା ଗରମ ହେଇଗଲାନ, ସେଥି ମୁଇଁ ସରସୋଁ ଦେଇଛେଁ ହାଫ୍ ଚାମଚ। ତାରପରେ ଜିରା ଦେବି ଏଖେନ୍ ହାଫ୍ ଚାମଚ। ତାରପରେ ଗ୍ରୀନ୍ ଚିଲି ଯେନ୍ କାଟିଥିଲି କଞ୍ଚା ଲଙ୍କା ସେଟା ଦେଇଦେଲି। ଆଉ ଏଇଟା ଏଖେନ୍ ଟିକେ ଭାଜିଦେବି, ଯେନ୍ତାକି ଚଟକି ଯିବା ସବୁ ଯେନ୍ ଜିରା ଆଉ ସରସୋଁ ଯେନ୍ ଦେଇଥିଲି। ତାରପରେ ଏଖେନ୍ ଇନେ ମୁଇଁ ଦେବି ପିଆଜ। ପିଆଜ ଦେଇଦେବି, ଟିକେ ଏଇଟା ଭାଜିଦେବି। ଟିକେ ଏଇଟା ସଫ୍ଟ ହେଇଗଲା ପରେ ଇନେ ଆମେ ସିମଲା ମର୍ଚିଟା ଦେଇଦେମା। ତ ପିଆଜ ଟିକେ ସଫ୍ଟ ହେଇଗଲା, ଏଖେନ୍ ଇନେ ସିମଲା ମର୍ଚିଟା ଦେଇଦେମା। ତାରପରେ ଏଖେନ୍ ଇନେ ମୁଇଁ ଦେବି ଆଲୁ। ଆଲୁ ନା ମୁଇଁ ଏଇଟା ଭାଜି ଦେଇଥିଲି ଫାଷ୍ଟ ନୁ, ସେଟା ଦେଖାବାର୍ ଲାଗି ଭୁଲି ଯାଇଥିଲି ଭିଡ଼ିଓଟା। ତ ଏଇଟା ମୁଇଁ ଆଲୁଟା ଛୋଟ ଛୋଟ ଦେଖୁନ୍ ଖଣ୍ଡ କାଟିକିରା ଏଇଟା ମୁଇଁ ଭାଜିକିରା ରଖିଥିଲି, ତ ସେଟା ଏଖେନ୍ ଦେଇଦେଲି। ତାରପରେ ଏଖେନ୍ ଇନେ ଏଇଟା ଟିକେ ମୁଇଁ କଭର୍ କରିଦେବି। ତାରପରେ ଏଇଟା ହେଇଗଲା, ମୁଇଁ ଅଲଗେଇକିରା ଏଖେନ୍ ଏଇଟା ଟିକେ ଭାଜିଦେମା। ତାରପରେ ଇନେ ମୁଇଁ ଦେଇଦେଲି ସଲ୍ଟ ଯେତ୍କି ଦରକାର ସେ ଅନୁସାରେ। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଲି ହାଫ୍ ଚାମଚ, ଆଉ ହଳଦୀ ଦେଲି ହାଫ୍ ଚାମଚ। ଇନେ ବେଶୀ କିଛି ମସଲା ଦେବା ଦରକାର ନାଇଁନ। ତ ଏଇଟା ହେଇଗଲା, ଏଇଟା ମୁଇଁ ଟିକେ ଭଲସେ ଏଖେନ୍ ଭାଜିଦେବି। ଆଉ ଏଖେନ୍ ଇନେ ମୁଇଁ ଯେନ୍ ଟମାଟୋ କାଟିକିରା ରଖିଥିଲି, ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ସେଟା ବି ଦେଇଦେବି। ସେଟା ବି ଦେଇକିରା ଇନେ ଭଲସେ ଭାଜିଦେବି। ଆଉ ତାରପରେ ଟିକେ ଏଖେନ୍ ଇନେ ସଫ୍ଟ ହେବାର ଯାକ ଟିକେ କରିଦେମା। ଆଉ ଏଖେନ୍ ଇନେ ନା ଆମର୍ ଯେନ୍ ବାଦାମ ଟିକେ ମୁଇଁ ରଖିଥିଲି, ସେଟା ଦେଇଦେଲି। ଭଜା ବାଦାମ ହେଥିଲାଗି ମୁଇଁ ପଛେ ଦେଇଛେଁ। ଏଖେନ୍ ଯେନ୍ ସିମେଇକେ ମୁଇଁ ଇଏ କରିକି ରଖିଥିଲି, ସେଟା ଏଖେନ୍ ଦେଇଦେବି। ଛାନିକି ରଖିଦେଇଥିଲି। ପାଣି ଯଦି ଥିବା ନା, ସେଟା ଗିଲା ହେଇଯିସି, ତ ସେଟା ବାହାର କରିକି ରଖିଦେଲେ ଭଲ୍ ପୁରା ଫରଫରିଆ ହେଇକିରା ଥିସି। ତ ସେଟା ମୁଇଁ ହେନ୍ତା କରିକି ରଖିଦେଇଥିଲି। ଆଉ ସେନୁ ଇଟା ଏଖେନ୍ ମୁଇଁ ଭାଜି ଦେବି ଭଲସେ। ତାରପରେ ଏଇଟା ଟିକେ, ତାରପରେ ଏଇନେ ମୁଇଁ ହାଫ୍ ଅଣ୍ଡା ଦେଇଛେଁ, ଅଧାଟା ମୁଇଁ ପଛେ ଦେବି, ତ ସେଥିର୍ଲାଗି ମୁଇଁ ଏଇନେ ଅଧା ଅଣ୍ଡା ଦେଇଛେଁ। ଆଉ ଏଇଟା ଏଖେନ୍ ଭଲସେ ଭାଜିଦେବି ଟିକେ। ତାରପରେ ଏଇଟା ଲାଷ୍ଟ ନେ ମ୍ୟାଗି ମସଲା ଯେନ୍ ମୁଇଁ 2 ପକେଟ୍ ନେଇଥିଲି, ସେଟା ଏଖେନ୍ ଆଡ଼୍ କରବି ଲାଷ୍ଟରେ। ମ୍ୟାଗି ମସଲା ଦେଲେ ତାର୍ ଟେଷ୍ଟ ପୁରା ବଢ଼େଇ ଦେସି। ନି ନ ବେଲେ ଚିକେନ୍ ମସଲା ଦେଲେ ବି ହେସି, ବଟ୍ ଯାହାର ପାଖେ ଅଛି ସେ ମ୍ୟାଗି ମସଲା ଦେବେ, ବଢ଼ିଆ ଲାଗ୍ସି। ତ ଏଇଟା ରେଡି ହେଇଗଲା। ଏଖେନ୍ ମୁଇଁ ଏଇଟା ସର୍ଭ କରିଦେବି। ଘାଏ ଟ୍ରାଏ କରବେ, ବଢ଼ିଆ ଲାଗ୍ସି ଖାଇ। ହମକେ ତ ଏଇଟା ସବକେ ଭଲ୍ ଲାଗ୍ସି ଆମର୍। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ରେସିପି ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ଆଉ ନୂଆ ମୋ ଯେ ଚ୍ୟାନେଲ୍କେ ଆସିଛନ୍ ସବସ୍କ୍ରାଇବ୍ କରବେ। ତ ଆଜି ଲାଗି ଏତ୍କି, ଫିର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ରହୁଛେଁ।